ମା, କ'ଣ କରୁଛନ୍ତି କି?
ଏଇ ହରଗୌରା ଗଛ ଗୁଡ଼ା ଲଗେଇଥିଲି, ଟିକେ ଦେଖୁଛି ଆଉ।
କ'ଣ ରୋଷେଇ କରିବି?
ଆଉ ତୋ ବାପା ମାର୍କେଟରୁ ଆଣିଥିଲେ, ଟିକେ ଓଲୁଅ ଭର୍ତ୍ତା କରିଦେବୁ। ଆଉ ପୋଟଳ ରସା ଟିକେ କରିଦେବୁ। ଆଉ କୋଶଳା ଶାଗ ତରକାରୀ କରିଦେବୁ।
ଆଉ?
ଆଉ କ'ଣ ଦେଖିକି କରିବୁ।
କେତେଟା ଆଇଟମ୍ ହେଲା?
1, 2, 3, 4।
5, 6, ଭାତ, ଡାଲି।
ଛଅ।
ଓକେ। ତ ସାଙ୍ଗମାନେ, ଆଜି ମୁଁ ବନେଇବାକୁ ଯାଉଛି ପୋଟଳ କୁରୁମା। ସେଥିପାଇଁ ପୋଟଳକୁ ପୁରା ବଢ଼ିଆ ସେ କାଟି ଦେଇଛି। ପୋଟଳ କୁରୁମା ନା ନା, ପୋଟଳ ରସା। ତ ଏଠି ପୋଟଳ କାଟି ଦେଇଛି, ଏଠି ଆଳୁ କାଟି ଦେଇଛି, ବଟା ହେଇଯାଇଛି। ମସଲାରେ ଅଛି ଏଠି ଟମାଟୋ ପେଷ୍ଟ, ୟା ଦେହରେ ଅଛି ଅଦା ଆଉ କାଜୁ, ଶୁଖିଲା ଲଙ୍କା, ମଗଜ ମଞ୍ଜି, ପୋସ୍ତ। ଏବେ ପକାଇଦେବା ପୋଟଳ, ପାଣି ଦେବା ଟିକେ, ହାଲକା ଟିକେ ଲୁଣ, ହଳଦୀ ଗୁଣ୍ଡ। ତେଲ ଗରମ ହେଇଗଲା, ଏବେ ପକାଇଦେବା ଟିକେ ଗୋଟା ମସଲା ଆଉ ଜିରା, ଟମାଟୋ। ଟମାଟୋ ହେଲା ପରେ ଏବେ ପକାଇଦେବା ଅଲଗା ଯାହା ମସଲା ଗ୍ରାଇଣ୍ଡିଙ୍ଗ ହେଇଥିଲା, ଲୁଣ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ସବୁ ଭଲସେ ଗୋଳେଇଦେବା। ତାପରେ ଟିକେ କସୁରୀ ମେଥି, ହାଲକା ଟିକେ ଚିନି ପକାଇଦେବା ପୋଟଳ। ତାପରେ ତାକୁ ଟିକେ ଏପଟ ସେପଟ କରିଦେବା। ଲାଷ୍ଟକୁ ଦେବା ଟିକେ ଅମୁଲ। ବନିଗଲା ଆମର ସ୍ପେଶାଲ ପୋଟଳ ରସା। ଏଠି ମୋର ଡାଲି ଛୁଙ୍କ ହେଇଗଲା। ଦେନ୍ ଶାଗ ତରକାରୀ ପାଇଁ ଏଠି ଆଳୁ ବାଇଗଣ ମୁଁ ସିଝେଇ ଦେଇଛି। ଆମ ଘରେ ଛୁଙ୍କଟା ଏମିତି ପ୍ରସ୍ତୁତ କରାଯାଏ। ଆପଣମାନେ କେମିତି କରନ୍ତି କମେଣ୍ଟ କରିବେ। ରସୁଣ ଆଉ ସୋରିଷର ଛୁଙ୍କ ଦିଆ ହେଇକି ଆଳୁ ବାଇଗଣ ସିଝା ହେଇକି ରଖା ହେଇଥିଲା, ପଡ଼ିଗଲା। ଏବେ ପଡ଼ିଯିବ ଆମର ଲାଲ ଲାଲ କୋଶଳା ଶାଗ। ଏବେ ଓଲୁଆ ଭର୍ତ୍ତା ହେବ। ଏମିତି କରିକି ତାକୁ ସ୍ମାସ୍ କରିବେ। ଓଲୁଆ ଭର୍ତ୍ତା ପାଇଁ ଫାଷ୍ଟ ଫୁଟଣ, ତାପରେ ଶୁଖିଲା ଲଙ୍କା, ତାପରେ ପଡ଼ିଯିବ ଟିକେ ଛେଚା ରସୁଣ, ଦରଦର ଛେଚା ହେଇଥିବ ରସୁଣ ପକେଇକି ଟିକେ ହାଲକା ଫ୍ରାଏ ହେଲା ପରେ ପଡ଼ିବ ଆମର ଯେଉଁ ଓଲୁଅ ଚକଟା ହେଇକି ଥିବ ସେଇଟା। ତାପରେ ଟିକେ ପଡ଼ିଯାଇଛି ଲୁଣ। ତାପରେ ଓଲୁଅଟାକୁ ସାଙ୍ଗେ ସାଙ୍ଗେ କାଢ଼ିବେନି, କିଛି ଟାଇମ୍ ଟିକେ ସିଝିବା ପାଇଁ ଛାଡ଼ିବେ। ସବୁ ବନିଗଲା। ପଚାରି ମା ଖାଇଲେ ପଚାରିବା କେମିତି ହେଇଛି। ମା, ଆପଣଙ୍କ କହିବା ହିସାବରେ ସବୁ ହେଇଗଲା: ଭାତ, ଡାଲି, ପୋଟଳ ରସା ଆଉ ଶାଗ ତରକାରୀ, ତା ସହିତ ବାପା ଆଣିଥିବା ଓଲୁଅ ଭର୍ତ୍ତା। ମା, କେମିତି ହେଇଛି ସବୁ ଖାଇ କୁହନ୍ତୁ। ଖାଉନାହାନ୍ତି, ସବୁ ପୋଟଳ ଖାଇ କୁହନ୍ତୁ।
ସବୁ ଖାଇଲିଣି, ସବୁ ଭଲ ହେଇଛି।